ବୌଦ୍ଧ ଜିଲ୍ଲାର ପଞ୍ଚାୟତ ଫଳାଫଳ, ତୃତୀୟ ଦିନରେ ସମସ୍ତ ଆସନରେ ବିଜେଡି ଆଗରେ। ଜିଲ୍ଲାରେ ତୃତୀୟ ଦିନର ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଭୋଟ ଗଣତି ଚାଲିଛି। ମଧ୍ୟାହ୍ନ 2ଟା ସୁଦ୍ଧା ବିଜେଡି ସମସ୍ତ ତିନୋଟି ଆସନରେ ଆଗୁଆ ରହିଛି। କଡ଼ା ସୁରକ୍ଷା ମଧ୍ୟରେ ଚାଲିଛି ଭୋଟ ଗଣତି। ଆଜି ସକାଳଠାରୁ ଜିଲ୍ଲାର ତିନୋଟି ଯାକ ବ୍ଲକ କଣ୍ଟାମାଲ, ବୌଦ୍ଧ, ହରଭଙ୍ଗାରେ ଭୋଟ ଗଣତି ପ୍ରକ୍ରିୟା ଆରମ୍ଭ ହୋଇଛି। ହରଭଙ୍ଗା ବ୍ଲକରେ ପ୍ରଥମ ପର୍ଯ୍ୟାୟରେ 8ଟି ଟେବୁଲ ଓ କଣ୍ଟାମାଲ ବ୍ଲକରେ 8ଟି ଓ ବୌଦ୍ଧ ବ୍ଲକରେ 8ଟି ଟେବୁଲରେ ଗଣତି କରାଯାଉଛି। ଆଜି କଣ୍ଟାମାଲ ବ୍ଲକରେ ଜିଲ୍ଲା ପରିଷଦର 3 ନମ୍ବର ଜୋନ୍, ବୌଦ୍ଧ ବ୍ଲକରେ ଜିଲ୍ଲା ପରିଷଦର 6 ନମ୍ବର ଜୋନ୍ ଓ ହରଭଙ୍ଗା ବ୍ଲକରେ ଜିଲ୍ଲା ପରିଷଦର 9 ନମ୍ବର ଜୋନ୍ର ଭୋଟ ଗଣତି କରାଯାଉଛି। ମିଳିଥିବା ସୂଚନା ଅନୁସାରେ ମଧ୍ୟାହ୍ନ 2ଟା ସୁଦ୍ଧା କଣ୍ଟାମାଲ ବ୍ଲକରେ ଜିଲ୍ଲା ପରିଷଦର 3 ନମ୍ବର ଜୋନ୍ରେ ବିଜେଡି ପ୍ରାର୍ଥୀ ଶଙ୍କର୍ଷଣ ପ୍ରଧାନ 2448 ଭୋଟରେ ଆଗୁଆ ଅଛନ୍ତି। ସେହିପରି ବୌଦ୍ଧ ବ୍ଲକରେ ଜିଲ୍ଲା ପରିଷଦର 6 ନମ୍ବର ଜୋନ୍ରେ ବିଜେଡି ପ୍ରାର୍ଥୀ କଳ୍ପନାରାୟଣ ସାହୁ 1318 ଭୋଟରେ ଆଗୁଆ ଅଛନ୍ତି। ହରଭଙ୍ଗା ବ୍ଲକରେ ଜିଲ୍ଲା ପରିଷଦର 9 ନମ୍ବର ଜୋନ୍ରେ ବିଜେଡି ପ୍ରାର୍ଥୀ ପ୍ରଭାସିନୀ ଦାସ 1814 ଭୋଟରେ ଆଗୁଆ ଅଛନ୍ତି। Arrow news bureau report. ସବୁ ସମୟରେ ସଠିକ ଓ ନିରପେକ୍ଷ ଖବର ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ ଓ ଶେୟାର କରିବାକୁ ଭୁଲନ୍ତୁ ନାହିଁ।